ଲକେଟ୍, ଏ ଲକେଟ୍ ମୁଁ ଆଗରୁ କୋଉଠି ଦେଖିଛି। ହଁ, ଏ ଲକେଟ୍ ସର୍ଦ୍ଦାରଜୀ ପିନ୍ଧିଥିଲେ। ତାଙ୍କରି ବେକରେ ଏ ଲକେଟ୍ ଦେଖିଥିଲି ମୁଁ।
ସେ ସର୍ଦ୍ଦାରଜୀ ଖୁସି ଥିଲା ଆଣ୍ଟି, ଆଉ ମୁଁ ହିଁ ତା ସ୍ତ୍ରୀ ହେଇକି ଏଠିକି ଆସିଥିଲି। ସମସ୍ତେ ସେଠି ଜାଣିସାରିଥିଲେ ଯେ ଗାଡ଼ି ଆକ୍ସିଡେଣ୍ଟରେ ଫେଣିଙ୍କ ଡେଥ୍ ହେଇଯାଇଛି, କିନ୍ତୁ ଖୁସି ମନ କେବେ ବି ମାନୁନଥିଲା। ତାର ବିଶ୍ୱାସ ଥିଲା ଯେ ତା ଫେଣି ନିଶ୍ଚୟ ବଞ୍ଚିଛନ୍ତି। ଆଉ ହଠାତ୍ ଯେତେବେଳେ ସେ କରଣ ସାର୍କୁ କଲେଜରେ ଦେଖିଲା, ତାର ସେ ସନ୍ଦେହ ସତ ହେଇଥିଲା। ଆଉ କରଣ ସାର୍ ହିଁ ତା ଫେଣି କି ନାଇଁ କନଫର୍ମ ହେବା ପାଇଁ ଖୁସି ଆଉ ମୁଁ ଘରୁ ମିଛରେ ଟ୍ରେନିଂର ବାହାନା କରି ଏ ଘରେ ଆସି ରହୁଥିଲୁ। ଆଉ ସେ 3 ଦିନ ଭିତରେ ଶେଷ ଦିନରେ ଯେତେବେଳେ ଖୁସି କନଫର୍ମ ହେଲା ଯେ କରଣ ସାର୍ ହିଁ ତା ଫେଣି ବୋଲି, ସେତେବେଳେ ଆମେ ଏଠୁ ଚାଲି ଯାଇଥିଲୁ। ଖାଲି ସେତିକି ନୁହେଁ ସାର୍, ଏ କାହାଣୀର ଆରମ୍ଭ ଯୋଉଠୁ ହେଇଛି, ମାନେ ଆଜି ପର୍ଯ୍ୟନ୍ତ ଅନ୍ନ ରସାବଳି ତିଆରି କରିଥିବା ଯୋଉ ସେଫ୍କୁ ଆପଣ ଖୋଜୁଥିଲେ, ସେ ସେଫ୍ ଆଉ କେହି ନୁହନ୍ତି ସାର୍, ସେ ହେଉଛି ଖୁସି।
ଆପଣଙ୍କର ଡେଜର୍ଟ ଜି।
ଖୁସି କୋଉଠି ଅଛୁ ତୁ? ସାମ୍ନାକୁ ଆସ। ଖୁସି, ଖୁସି।
ଦେଖ ବାପା, ମୋ ଖୁସି ମୋ ପାଇଁ ଭାଣିଜୀ ନୁହଁ, ସେ ମୋ ଝିଅ। ଆଉ ମୋ ଖୁସି ଥାଉ ଥାଉ ତୁ ଆଉ କାହାକୁ ବାହା ହବୁ, ଏକଥା କେବେ ସମ୍ଭବ ନୁହଁ। ଆରେ ଖୁସି ତୋ ସ୍ତ୍ରୀ, ତୁ ତାକୁ କେତେ ଭଲ ପାଉଥିଲୁ, ତୋ ଜୀବନଠୁ ପୁରା ଅଧିକ। ତୋ ସ୍ତ୍ରୀ ଥାଉ ଥାଉ ତୁ ଆଉ ଜଣଙ୍କୁ କେମିତି ବାହା ହେଇପାରିବୁ? ନାଇଁ ଫେଣି ନାଇଁ, ତୁ ମୋ ଖୁସି ସହିତ କେବେ ବି ଏତେ ବଡ଼ ଅନ୍ୟାୟ କରିପାରିବୁନି।
ଏମିତି କେମିତି ଆମେ ଏ କଥାକୁ ମାନି ନେବୁ? କେବେ ବି ଏମିତି ହେଇପାରିବନି।
ଫେଣି, ଆମେ ସିଧାସଳଖ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। କହ, ଏସବୁ କ'ଣ ମିଛ? ତୁ ହୁଏତ ଜାଣିନୁ ଫେଣି, ପୂର୍ଣ୍ଣକୁ ଖୋଜିବା ପାଇଁ ଚତୁର୍ଥୀ ରାତିରୁ ତୁ ଯେତେବେଳେ ଚାଲି ଆସିଲୁ, ଆଉ ଯେତେବେଳେ ଖୁସି ଶୁଣିଲା ଯେ ଆକ୍ସିଡେଣ୍ଟରେ ତୋର ଡେଥ୍ ହେଇଯାଇଛି, ସେତେବେଳେ କେତେ କଷ୍ଟ, କେତେ ନିର୍ଯାତନା ତାକୁ ସହିବାକୁ ପଡ଼ିଛି, ସେ କଥା କେବଳ ସିଏ ହିଁ ଜାଣେ। ସେ ମାନସିକ ସ୍ତରରେ ଏମିତି ଭାଙ୍ଗି ପଡ଼ିଥିଲା ଯେ ଆମେ ତ ତାର ବଞ୍ଚିବା ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ତାର ସେଇ ଏକା ଜିଦ୍, ତୁ ମରିନୁ, ତୁ ବଞ୍ଚିଛୁ। ଦେଖ ଫେଣି, ତା ବିଶ୍ୱାସ ଆଜି ସତ ହେଇଛି।
କିନ୍ତୁ ଏ କଥା ଯଦି ସତ, ତାହେଲେ ଆପଣମାନେ ଏତେ ଦିନ ହେଲା କୋଉଠି ଥିଲେ? ତା ଛଡ଼ା ଖୁସି ତ କରଣକୁ ଦେଖି ସାରିଛି, ଏତେ ଦିନ ହେଲା ସେ ଆସି ଆମ ଘରେ ରହିଛି, ତାହେଲେ ସିଏ ଏ କଥା ଆମକୁ କହିନି କାହିଁକି?
କିଛି ତ ଗୋଟାଏ କାରଣ ନିଶ୍ଚିତ ଭାବରେ ଥିବ, ସେଇଥିପାଇଁ ଖୁସି ଏତେ ବଡ଼ କଥା ସମସ୍ତଙ୍କଠୁ ଲୁଚେଇକି ରଖିଥିଲା।
ଆପଣ ପୁରୀକୁ ଗାଡ଼ି ନେଇକି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ବି ମନେ ନାହିଁ? କି କଥା କହୁଛନ୍ତି ସାର୍?
ଆଚ୍ଛା ସାର୍, ଧରି ନିଅନ୍ତୁ ଆପଣଙ୍କ ବାହାଘର କାହା ସହିତ ଗୋଟେ ହେଇଯାଇଛି।
କ'ଣ କହୁଛ, ମୋ ବାହାଘର ଆଉ କାହା ସହିତ ହେଇଯାଇଛି?
ହଁ, ଆପଣଙ୍କ ବାହାଘର ସରିଯାଇଛି, କିନ୍ତୁ ସେ ଏବେ ଆପଣଙ୍କ ଲାଇଫରେ ନାହାନ୍ତି। ସେ କଥା ଜାଣିବା ପରେ ବି କ'ଣ ଆପଣ ଆଲିଆ ମ୍ୟାଡ଼ାମକୁ ବାହା ହେବା ପାଇଁ ରାଜି ହେବେ?
ଆଉ ଆମେ ଆଜି ଏଇ ବାବଦରେ ୟାଙ୍କଠାରୁ ସବୁ କଥା ଶୁଣିବା ପରେ ଏଠିକି ଆସିଛୁ।
ତା ମାନେ ଖୁସିଙ୍କ ସହିତ ମୋର ବାହାଘର ହେଇସାରିଛି, କିନ୍ତୁ ମୁଁ ତ ଏବେ ବି କିଛି ମନେ ପକେଇ ପାରୁନି।
ବନ୍ଦ କର। ଆଜି ହେଉଛି ମୋ ଝିଅର ବାହାଘର, ଆଉ ମୋ ଝିଅର ବାହାଘରରେ ମୁଁ କୌଣସି ଅନର୍ଥ ହବାକୁ ଦେବିନି। ମୁଁ ଜାଣିନି ଆପଣମାନେ କିଏ, କିନ୍ତୁ ମୋ ଝିଅର ବାହାଘରରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟା କରିକି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆମେ କୁଆଡ଼େ ବି ଯିବୁନି, ଆମର ନ୍ୟାୟ ଦରକାର। ତା ଛଡ଼ା ଆମେ କୋଉ ବାହାର ଲୋକ ନୁହଁ, ଆମେ ହେଉଛୁ ଫେଣୀର ପରିବାର ଲୋକ। 4 ମାସ ଧରି ଆମେ ତାକୁ ଆମ ଘରେ ପୁଅ ଭଳି ପାଳି ଆସିଛୁ। ଆଉ ମୋ ନାତୁଣୀ ଖୁସି ତାକୁ ନୂଆ ଜୀବନ ଦେଇଛି, ବଞ୍ଚେଇଛି ସିଏ ତାକୁ। ଆଉ ସବୁଠୁ ବଡ଼ କଥା ହେଲା, ଫେଣୀକୁ ମୋ ନାତୁଣୀ ଖୁସି ବାହା ହେଇଛି। ଯେତେବେଳେ ଶତ ଚେଷ୍ଟା ସତ୍ତ୍ୱେ ବି ଫେଣୀ ଆପଣମାନଙ୍କୁ ମନେ ପକାଇ ପାରିଲାନି, ଆଉ ଆମର ମଧ୍ୟ ଯେତେବେଳେ ଆପଣମାନଙ୍କ ବାବଦରେ ଜାଣିବାର ସବୁ ଆଶା ତୁଟିଗଲା, ସେତେବେଳେ ଫେଣୀ କଥାରେ ବାଧ୍ୟ ହେଇ ମୁଁ ମୋ ନାତୁଣୀକି ଏଇଥିପାଇଁ ବାହାଘର କରେଇଦେଲି ଯେ ମୁଁ ଭାବିଥିଲି ସବୁଦିନ ପାଇଁ ଫେଣୀ ଆମରି ଘରେ ରହିବ, ମୋ ପରିବାର ସାଙ୍ଗରେ ସାମିଲ ହେବ, ଆଉ ମୋ ପରିବାରର ଜଣେ ସଦସ୍ୟ ହେଇ ରହିବ।
ଆମେ କ'ଣ ଜାଣିଥିଲୁ ଫେଣି ଏଠିକି ଆସିକି ଆଉ ଗୋଟେ ବାହା ହେବ ବୋଲି? ଯାହା ସବୁ ହେଇଗଲା ହେଇଗଲା, ଆମ ଜାଣିବାରେ ଆମେ ଏସବୁ କେବେ ବି କରେଇ ଦେବୁନି, କାରଣ ଫେଣି ଖୁସିର ହେଇସାରିଛି।
ନାଇଁ, ଖୁସି ମହାପାତ୍ର ଫ୍ୟାମିଲିର ବୋହୂ ହେଇପାରିବନି, କାରଣ ଖୁସି ଗୋଟେ ବିଧବା।
ବାସ୍, ବନ୍ଦ କରନ୍ତୁ ଆପଣମାନେ ଏସବୁ। ମୋ ଖୁସି କେବେ ବିଧବା ହେଇପାରେ ନା, କାରଣ ତା ସ୍ୱାମୀ ଯେତେବେଳେ ସାମ୍ନାରେ ଛିଡ଼ା ହେଇଛି ସେ ବିଧବା ହେବ କେମିତି? ଆପଣ ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି।
ଏତେ ବଡ଼ ପ୍ଲାନିଂ ପରେ ବି ପୁଣି ଇଏ ଗଡ଼ବଡ଼ ହେଲା। ଆଜି ଭଳି ଦିନରେ ବି ଖୁସି ମୋ ପିଛା ଛାଡ଼ିଲାନି, ତାକୁ ତ ମୁଁ ଛାଡ଼ିବିନି। ଏ ପର୍ଯ୍ୟନ୍ତ ଆସି ବେଦୀ ଉପରେ ବସିଲା ପରେ ବି ମୁଁ କରଣକୁ ହରେଇ ପାରିବିନି।
ଦେଖନ୍ତୁ, ପାଟିତୁଣ୍ଡ କରି କିଛି ଲାଭ ନାହିଁ। ଯଦି ମୋ ନାତୁଣୀ ଖୁସି ଆଜି ନଥାନ୍ତା, ତାହେଲେ ଆପଣଙ୍କ ପୁଅ ଆଜି ବଞ୍ଚି ନଥାନ୍ତା, ଜିଅନ୍ତା ପାଇନଥାନ୍ତା ଆପଣମାନେ ତାକୁ, ଆଉ ଆଜି ତା ବାହାଘର ବି ଆପଣମାନେ କରିପାରିନଥାନ୍ତେ।
ପଚାରନ୍ତୁ ଆକୁ, ଯଦି ଏ ଖୁସିର ସ୍ୱାମୀ ନୁହଁ ତାହେଲେ କାହିଁକି ତାର 4 ମାସର ମେମୋରି ଫେରିପାରୁନି? କହ ଫେଣି, ତୁ କୋଉଠି ଥିଲୁ ସେ 4 ମାସ? କହ, ନୀରବ ରହିଲୁ କାହିଁକି?
ଠିକ୍ ଅଛି, ଯଦି ଆପଣମାନେ ଏକଥା କହୁଛନ୍ତି ତାହେଲେ ସବୁ କଥା କରଣ ଉପରେ ଛାଡ଼ି ଦିଆଯାଉ। ସିଏ ଯାହା ନିଷ୍ପତ୍ତି ନେବ ସେଇଟା ହିଁ ଫାଇନାଲ।
ମୁଁ ଖୁସିଙ୍କୁ ମୋ ସ୍ତ୍ରୀ ଭାବେ କେବେ ବି ଗ୍ରହଣ କରିପାରିବି ନାହିଁ।
ଫେଣି, ଫେଣି, ତୁ ଇଏ କ'ଣ କହୁଛୁ?
ଏଇଟା ହିଁ ମୋ ଶେଷ ନିଷ୍ପତ୍ତି। ମୁଁ ଆଜି ଯାଏଁ ଖୁସିଙ୍କୁ କେବେ ବି ସେଇ ନଜରରେ ଦେଖିନି, ତେଣୁ ମୁଁ ଖୁସିଙ୍କୁ ମୋ ପତ୍ନୀ ଭାବେ କେମିତି ସ୍ୱୀକାର କରିପାରିବି? ଯଦି ଅତୀତରେ ମୋ ସହିତ ଏମିତି କିଛି ଘଟଣା ଘଟିଯାଇଛି, ତାହେଲେ ମୋତେ ତ ସେସବୁ ଘଟଣା କିଛି ବି ମନେ ନାହିଁ। ଆଉ ଯେଉଁ କଥା ମୋର ମନେ ନାହିଁ, ସେଇ କଥାକୁ ମୁଁ ମୋ ଜୀବନର ଅଂଶ ବୋଲି କେବେ ବି ଗ୍ରହଣ କରିପାରିବି ନାହିଁ।
ଯାହା ହଉ କରଣ, ତମେ ସତରେ ବହୁତ ଭଲ, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛ ତମେ।
ହେ ପ୍ରଭୁ, ମୋ ଜୀବନରେ ଯଦି ଏତେ ଦୁଃଖ ଲେଖା ଥିଲା, ତାହେଲେ ତୁ ଫେଣୀଙ୍କ ସହିତ ମତେ କାହିଁକି ଦେଖା କରେଇଲୁ? କାହିଁକି ଜଗା, କାହିଁକି? ସମସ୍ତେ କୁହନ୍ତି ଏ ଦୁନିଆରେ ଯାହା ବି ହୁଏ ସବୁ ତମ ଇଚ୍ଛାରେ ହୁଏ ବୋଲି। ତାହେଲେ ମୋ ଜୀବନରେ ଯାହା ସବୁ ହଉଛି ସେସବୁ ବି କ'ଣ ତୋ ଇଚ୍ଛାରେ ହଉଛି? କାହିଁକି ମୋ ଭାଗ୍ୟରେ ଏମିତି ଲେଖିଛୁ ଜଗା? କାହିଁକି ମତେ ଏମିତି ଫଟା କପାଳ ଦେଇ ଜନ୍ମ କରିଛୁ? କ'ଣ ମୋ ଆଖିର ଲୁହ କେବେ ବି ଶୁଖିବନି?
ଦାରୁ ବ୍ରହ୍ମସ୍ୟ ରୂପାୟ ଚତୁର୍ଧାବର୍ତ୍ତୟେ ନମଃ।
ଠିକ ଅଛି, ଠିକ ଅଛି ଜଗା, ଯଦି ମୋ ଭାଗ୍ୟରେ ତୁ ଏଇଆ ଲେଖିଛୁ ତାହେଲେ ମୋର ବି ଗୋଟେ କଥା ଶୁଣି ରଖ। ମୁଁ ବି ଆଜି ତୋତେ କହୁଛି, ମୁଁ ୟା ପରଠୁ ଆଉ କେବେ ବି ଫେଣୀଙ୍କ ସହିତ ଦେଖା ହେବିନି।
ଶୁଣିଲେ ତ, ଶୁଣିଲେ ତ ଆପଣମାନେ? ଅଯଥାରେ ଏଠି ଆଉ ବିଶୃଙ୍ଖଳା ନ କରି ଆପଣମାନେ ଫେରି ଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ବିଲକୁଲ ବି ନୁହେଁ ମ୍ୟାଡ଼ାମ, ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବୁନି।
ପୂର୍ଣ୍ଣ ଠିକ୍ କହୁଛି। ଆପଣମାନେ ଯଦି ଫେଣୀର ବାହାଘର କରି ମୋ ନାତୁଣୀ ଖୁସି ସହିତ ଅନ୍ୟାୟ କରନ୍ତି, ତାହେଲେ ବାଧ୍ୟ ହେଇ ଆମେ ପୋଲିସ ଷ୍ଟେସନକୁ ଯିବୁ।
ଠିକ ଅଛି, ତମର ଯୁଆଡେ ଯିବାର ଅଛି ଯାଅ, ଯାହାକୁ ଡାକିବାର ଅଛି ଡାକ, କିନ୍ତୁ ଆଜି ଆଲିଆ ସାଙ୍ଗରେ କରଣର ବାହାଘର ହବ। ବା ଦିଅନ୍ତୁ ନାନୀ।
ଇଏ ତ ଆମ କରଣର ଫଟୋ, କରଣ ଆଉ ଖୁସିର ବାହାଘର ଫଟୋ।
ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି। ଆପଣମାନେ ଯାହା ସବୁ ବି କହୁଛନ୍ତି ମୁଁ କିଛି ବି ମନେ ପକେଇ ପାରୁନି। ତେଣୁ ଦୟାକରି ଏଇଠି କିଛି ବି ଇସ୍ୟୁଜ୍ କ୍ରିଏଟ୍ କରନ୍ତୁନି, ଆଉ ଦୟାକରି ଆପଣମାନେ ଯାଆନ୍ତୁ ଏଇଠୁ। ମୁଁ ଆପଣମାନଙ୍କ ଖୁସିକୁ କେବେ ବି ଗ୍ରହଣ କରିପାରିବି ନାହିଁ। ମୁଁ ତାଙ୍କୁ ବାହା ହେଇଛି ବୋଲି ଏକଥା ମୋର ବିଲକୁଲ ବି ମନେ ପଡ଼ୁନାହିଁ। ତାହେଲେ ମୁଁ ତାଙ୍କୁ ମୋ ପତ୍ନୀ ଭାବେ ସ୍ୱୀକାର କରିବି କେମିତି? ଆଉ ମୁଁ ମୋ ପରିବାରର ଡିସିଜନ୍ ବିରୁଦ୍ଧରେ ବି ଯାଇପାରିବି ନାହିଁ।
ଠିକ୍ ଅଛି, ଯଦି ତୁ ମନା କରିଦେଉଛୁ ତାହେଲେ ଆମେ ଏଠୁ ଚାଲି ଯାଉଛୁ। କିନ୍ତୁ ଗୋଟେ କଥା ମନେ ରଖ, ଆମେ ଏଠୁ ଫେରି ଚାଲିଗଲା ପରେ ଆମେ ଗୋଟେ ମୁହୂର୍ତ୍ତ ବି ଚୁପ୍ ହେଇ ବସିବୁନି।
ରୁହନ୍ତୁ, ଏଇ ବାହାଘର ହେଇପାରିବନି।
ଇଏ କ'ଣ କହୁଛନ୍ତି ଆପଣ? ଆଲିଆ ମଙ୍ଗୁଳା ହେଇସାରିଛି, ବାହାଘରରୁ ଅଧିକରୁ ଅଧିକ କାମ ବି ସରିଯାଇଛି, ଆଉ ଆପଣ କହୁଛନ୍ତି ଆଲିଆର ବାହାଘର ହେଇପାରିବନି?
ହଁ, ମୁଁ କହୁଛି ଏ ବାହାଘର ହେଇପାରିବନି। ଏ ଘରେ ଆଜି ପର୍ଯ୍ୟନ୍ତ ଗୋଟିଏ ବିବାହର ନିୟମ ଚାଲି ଆସିଛି। ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ ସେ କରିପାରିବନି। ଯଦି ଖୁସି ସାଙ୍ଗରେ କରଣର ବାହାଘର ହେଇସାରିଛି ଆଉ ତାର ପ୍ରମାଣ ବି ଅଛି, ତାହେଲେ ଖୁସି ହିଁ ଏ ଘରର ବୋହୂ, ଏ ଘରର ବୋହୂ।
ଜେଜେମା, ଆପଣ ବି ଏ ବାହାଘରକୁ ଅଟକାଉଛନ୍ତି? କରଣଙ୍କ ସହିତ ମୋ ବାହାଘର ହବାକୁ ଯାଉଛି ଜେଜେମା।
ହବାକୁ ଯାଉଥିଲା ଆଲିଆ, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ବାହାଘର ଏପର୍ଯ୍ୟନ୍ତ ସରିନି। ଦେଖ ମା, ଏବେ ପରିସ୍ଥିତି ବି କିଛି ବିଗିଡ଼ି ଯାଇନି। ତୋ ବାହାଘର ଆମେ ପୁଣି ଥରେ ଭଲ ଘର ଦେଖିକି କରିଦେବା। କିନ୍ତୁ ଯାହାର ବାହାଘର ଥରେ ହେଇସାରିଛି ତାର ଜୀବନ ମୁଁ କେମିତି ନଷ୍ଟ କରିବି? ଯଦି କରନ ଖୁସିକୁ ବାହା ହେଇସାରିଛି ତାହେଲେ ଖୁସି ହିଁ ଏ ଘରର ବୋହୂ। ଏ କଥାକୁ କେହି ବି ଅସ୍ୱୀକାର କରିପାରିବେନି।
ଇଏ ଆପଣ କି କଥା କହୁଛନ୍ତି ମାଉସୀ? ଆଲିଆ ହିଁ ହଉଛି ମହାପାତ୍ର ବଂଶର ବୋହୂ।
ଭୁଲି ଯାଆନି ଇନ୍ଦୁ, ତୁ କାହା ସାଙ୍ଗରେ କଥା ହଉଛୁ। ମୁଁ ଯାହା କହିଲି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି, ଆଉ ଏଇଟାକୁ ହିଁ ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ସାବାସ। ଶୁଣିଥିଲି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଏବେ ମୁଁ ସେଇ କଥା ଅଙ୍ଗେ ନିଭେଇଲି। ଯେଉଁ ବାହାଘରକୁ ହଜାର ଚେଷ୍ଟା କରିବି ମୁଁ ଅଟକେଇ ପାରୁନଥିଲି, ତମେ ସେଇ ବାହାଘରକୁ ଅଟକେଇ ଦେଇ ମୋ ପାଇଁ ବହୁତ ବଡ଼ ଉପକାର କରିଦେଲ ପ୍ରଭୁ। ଏବେ ତ ମହାପାତ୍ର ପରିବାରକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
କିନ୍ତୁ ଜେଜେମା।
ବାସ୍, ଆଉ କିନ୍ତୁ ଫିନ୍ତୁ କିଛି ନୁହଁ। ଖୁସି କୋଉଠି ଅଛି ତାକୁ ଏଠିକି ଡାକ। ଦେଖ କରନ, ତୋର ଆଜି ସିନା ସେଇ ଅତୀତ କଥା ମନେ ପଡୁନି, ସେଇଥିପାଇଁ ତୁ ଏ ବାହାଘରକୁ ବିରୋଧ କରୁଛୁ। ଆଉ ଯେତେବେଳେ ତୋର ସେ ପୁରୁଣା ଅତୀତ ମନେ ପଡ଼ିଯିବ, ଖୁସିକୁ ବାହା ହେଇଥିବା କଥା ମନେ ପଡ଼ିବ, ସେତେବେଳେ ଖୁସି କଥା ଚିନ୍ତା କରିକି ତୁ ତୋ ନିଜକୁ କ୍ଷମା କରିପାରିବୁ ତ? ଏ ଘରେ ସେ ଯେତିକି ଦିନ ରହିଛି ମୁଁ ଲକ୍ଷ୍ୟ କରିଛି, ପ୍ରତି ମୁହୂର୍ତ୍ତରେ ସେ ତୋର ଆଜ୍ଞାକାରୀ ଭଳି ହିଁ ରହିଛି। କାରଣ ସିଏ ତତେ ପୂର୍ଣ୍ଣ ମାତ୍ରାରେ ମନ ଭିତରେ ସ୍ୱାମୀ ରୂପେ ମାନି ଆସିଛି। ତୋର ଜୀବନ ବଞ୍ଚେଇଛି ସିଏ, ଆଉ ତା ଘର ଲୋକମାନେ ତତେ ନିଜର ଭାବି 4 ମାସ ଯାଏ ତତେ ତାଙ୍କ ଘରେ ରଖିଛନ୍ତି। ତାପରେ ବି କାଳେ ତୋ ଜୀବନ ପ୍ରତି କିଛି ବିପଦ ଆସିବ, ସେଇଥିପାଇଁ ଖୁସି ଏ ଘରେ କଷ୍ଟ ସହିଲା ପରେ ବି ତୋର ସେଇ ପୁରୁଣା ଅତୀତକୁ ମନେ ପକାଇବା ପାଇଁ କେବେ ବି ଚେଷ୍ଟା କରିନି। ତ କହ, ଏଭଳି ତ୍ୟାଗ, ଏଭଳି ପ୍ରେମ, ଏଭଳି ପତ୍ନୀ ତୁ ତୋ ଜୀବନରେ କେବେ ପାଇପାରିବୁ? ତତେ ଖୁସିକୁ ତୋର ପତ୍ନୀ ଭାବରେ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯାହା ସତ ସେଇଟା ହିଁ ସବୁଦିନ ପାଇଁ ସତ।
ଠିକ ଅଛି, ମୁଁ ଏଥିରେ ରାଜି ଅଛି।
ଆପଣ ଠିକ୍ କହିଛନ୍ତି ମା। ଯଦି କରଣ ସାଙ୍ଗରେ ଖୁସିର ବାହାଘର ହେଇସାରିଛି, ତାହେଲେ ଏ ଘରର ବୋହୂ ହେବାର ଅଧିକାର କେବଳ ଖୁସିର ହିଁ ଅଛି।
କିନ୍ତୁ ଖୁସି କାହିଁ? ତାକୁ ଡାକ। ଏବେ ତାର ଏଇ ବେଦୀରେ ଖୁସି ସାଙ୍ଗରେ କରଣର ବାହାଘର ହବ।
ଆଲିଆ,
ମୁଁ ଚାରିଆଡ଼େ ଦେଖି ସାରିଲିଣି, କିନ୍ତୁ ଖୁସି କୋଉଠି ବି ମିଳୁନି। ତା ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି। ମୁଁ ଏଠିକି ଆସିବା ଆଗରୁ ଖୁସି ସାଙ୍ଗରେ କଲ୍ରେ କଥା ହେଇଥିଲି। ଆଲିଆଙ୍କର ବାହାଘର ହେଇଯିବା ଯୋଗୁଁ ସେ ହତାଶ ହେଇ ସହର ଛାଡ଼ିଦେବ ବୋଲି କହୁଥିଲା।
ଖୁସି ନିଜେ ହିଁ ଏଠୁ ଫେରାର ହେଇଯାଇଛି, ତା ମାନେ ମୁଁ କରଣକୁ ବାହା ହେବାର ସୁଯୋଗ ଏବେ ବି ଅଛି।
ନାଇଁ, ସେମିତି କେବେ ବି ହେଇପାରିବନି। ଆମକୁ ଯେମିତି ବି ହେଲେ ଖୁସିକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଏ ଘରର ବୋହୂ କେବଳ ଆଉ କେବଳ ଖୁସି ହିଁ ହବ।
ଖୁସି ଘର ଛାଡ଼ି କେମିତି ଯାଇପାରିଲେ?